କଟକ ମହାନଗର ନିଗମ ଅନ୍ତର୍ଗତ 57 ନମ୍ବର ୱାର୍ଡର ପାଇକ ସାହିର ତିନୋଟି ପଡ଼ା 10 ଦିନ ଧରି ଜଳବନ୍ଦୀରେ ଅଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ପ୍ରଶାସନ କିଛି ଦୃଢ଼ ପଦକ୍ଷେପ ନ ନେବାରୁ ଆଗାମୀ ଦିନରେ ହଇଜା ମହାମାରୀ ଭଳି ରୋଗ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ସମ୍ପୂର୍ଣ୍ଣ ଗାଁ ସାରା ଜଳମଗ୍ନ ଥିବାରୁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। କିଛି ଲୋକଙ୍କ ଘରେ ବର୍ଷା ପାଣି ଜମି ରହିଥିବାରୁ ସାପ ଓ ପୋକଜୋକମାନେ ଘରେ ପଶି ରହୁଛନ୍ତି। ବିଷଧର ସାପ ଘର ସାରା ବୁଲୁଥିବାରୁ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନଥିବା ବେଳେ ଗାଁ ଭିତରକୁ ଆମ୍ବୁଲାନ୍ସ ପ୍ରବେଶ କରିପାରିବ ନାହିଁ। ଏନେଇ ୱାର୍ଡ କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ ଓ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଓ ମହାନଗର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଏହାର କିଛି ସୁଫଳ ମିଳୁନି। କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ପାଣି ପଶିଛି, ଆମେ ତ ପେସେଣ୍ଟକୁ ନେଇ ଘରେ ରଖିଛୁ, ତଥା ଆମେ ପିଲା ଛୁଆ ସମସ୍ତେ ଆମେ ଖାଇ ବି ପାରୁନୁ ସୁବିଧାରେ। ଆଉ ତ ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହଁ ସୁବିଧା କରୁ, କିନ୍ତୁ କିଛି ବି ସୁବିଧା କରୁନାହାନ୍ତି। ଏମିତି 5-6 ବର୍ଷ ହେଲା ପାଣି ପଶୁଛି ଘରେ।
ନମିତା ନାୟକ।
କ'ଣ କହିବେ, ଘର ଭିତରେ ଆଜି ପାଣି ପଶିଛି, କ'ଣ କହିବେ?
ଆପଣ ତ ଦେଖୁଛନ୍ତି, ଆଉ କ'ଣ କହିବୁ? ଆଉ କହିବୁ ତ ସମସ୍ତେ ଯିଏ ତ ଆସୁଛନ୍ତି ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, କ'ଣ କହିବୁ, କ'ଣ କହିବୁ? ତ ପାଣି ତ ଚାରିଆଡ଼େ ପାଣି। ତ ଆପଣ ତ ଦେଖୁଛନ୍ତି।
ଏନେ କାହାକୁ ଅଭିଯୋଗ କହିଥିଲେ, କରିଥିଲେ ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ତ ଚାଲିଛି ସମସ୍ତଙ୍କୁ, କର୍ପୋରେଟରକୁ କୁହାହେଇଛି।
କପଡ଼ା ତ ଆସୁନାହାନ୍ତି।
ପାଣି ପମ୍ପ ଲଗେଇବେ ବୋଲି ତ କାଲି ଆଜି ଗୋଟେ ପାଣି ଟ୍ୟାଙ୍କ କ'ଣ ଆଣି ଥୋଇଛନ୍ତି, ଆଉ କାଲି ପାଣି ପମ୍ପ ଲଗେଇବେ ବୋଲି କହିକି ଯାଇଛନ୍ତି। ଯଦି ଲଗେଇଥିବେ ଲଗେଇଥିବେ, ଟିକେ କମିଛି ପାଣି।
କେତେ ବର୍ଷ ହେଲାଣି ସମସ୍ୟା ସୃଷ୍ଟି?
ଇଏ 5-7 ବର୍ଷ ହେଲାଣି ହେଉଛି, କିନ୍ତୁ ଏଥରିକ ବହୁତ ବୁଡ଼ିଗଲା ପୁରା। ସବୁ ବର୍ଷଠୁ ଏ ବର୍ଷ ପୁରା ବହୁତ ଅଧିକା ହେଇଗଲା ପାଣି।
କେମିତି କ'ଣ ଜୀବନଯାପନ କରୁଛନ୍ତି ପାଣିରେ?
ଆପଣ ମୋ ଘର ଦେଖନ୍ତୁ, ଚାରି କର ଯାକ ପାଣି, ଆଉ କ'ଣ କହିବି?
ଗୋବିନ୍ଦ ଚନ୍ଦ୍ର ରାଉତ, ସଭାପତି, ରାଉତସାହି ଗ୍ରାମ୍ୟ କମିଟି।
ଏଠି ଦେଖାଯାଉଛି ଯେ ଜଳବନ୍ଦୀରେ ଲୋକମାନେ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ, ଆମର ଏ ପ୍ରତିବର୍ଷ ଆମର ଏଇ ସମସ୍ୟା ଘଟୁଛି। ଆମର ମାନିବା ପାଇଁ ପଡ଼ିବ, ଆମର କର୍ପୋରେଟର ମ୍ୟାଡ଼ାମ୍ ଏତେ ବର୍ଷାରେ ମଧ୍ୟ ତାଙ୍କ ଘର ଛାଡ଼ି ଆମକୁ ସହଯୋଗ କରିବା ପାଇଁ ଆମ ପାଖକୁ ଆସୁଛନ୍ତି। ପ୍ରକୃତ କଥା ହେଉଛି, ଆମକୁ CMC ଆମକୁ କିଛି ସହଯୋଗ କରୁନି। ସକାଳେ ମ୍ୟାଡ଼ାମ୍ ଆସିଥିଲେ, ଆମର ଜେଇ ମ୍ୟାଡ଼ାମ୍ ଆସିଥିଲେ, କହିଲେ ମୁଁ ଗୋଟା କ'ଣ ବନ୍ଦୋବସ୍ତ କରୁଛି, ଫାୟାର ଗାଡ଼ି ପଠାଉଛି। ସେସବୁ ବ୍ୟବସ୍ଥା କିଛି କରାଗଲା ନାହିଁ। ହଁ, ଏସବୁ ଅବସ୍ଥା ଭିତରେ ଆମେ ରହିଛୁ। ଘରେ ପିଲା ଛୁଆ ଧରିକି ରହିଛୁ, ସବୁ ଘରେ ପାଣି ପଶିଛି, ରାସ୍ତା ମଧ୍ୟ ଫୁଲ। ହଇଜା ଯେଉଁଭଳି ଭାବରେ ବ୍ୟାପୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ମାନେ ବଡ଼ ଧରଣର ଆନ୍ଦୋଳନ କରାଯିବ ଏ ସମସ୍ୟାର ସମାଧାନ ନହେଲେ। ତେଣୁ କରିକି ଆମେ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ 57 ନମ୍ବର ୱାର୍ଡ଼ ତରଫରୁ ଆମର CMCକି ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ, ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଆପଣ ଯଥାଶୀଘ୍ର କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ଆର ନିଷ୍ପତ୍ତି ପାଇଁ ଏବଂ ଏହାର ସମାଧାନ ପାଇଁ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ମୁଁ ଗ୍ରାମବାସୀ ତରଫରୁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି।
ଏନେଇ ଆପଣ କେଉଁଠି ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ CMCରେ କରିଛୁ। ସକାଳେ ଆମର ଡେପୁଟି କମିଶନର ମ୍ୟାଡ଼ାମ୍ ଆସିଥିଲେ, ଆମର ସିଟି ଇଞ୍ଜିନିୟର ଆସିଥିଲେ, ଆମର 58 ନମ୍ବର ୱାର୍ଡ଼ କର୍ପୋରେଟର ଥିଲେ, ଗାଁ ମୁରବୀମାନେ ସବୁ ଥିଲେ। ସମସ୍ତଙ୍କ ସାମ୍ନାରେ ଆମେ ଅଭିଯୋଗ ପତ୍ର ଦେଇଥିଲୁ, ତାକୁ ଆମେ କହିଥିଲୁ। ସେ କହିଥିଲେ 2 ଘଣ୍ଟା ଭିତରେ ଗୋଟେ ଫାୟାର ଗାଡ଼ି ପଠେଇକି ପାଣି ନିଷ୍କାସନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସକାଳୁ ଏପର୍ଯ୍ୟନ୍ତ ହେଲାଣି କିଛି କରାଯାଇ ନାହିଁ। ତେଣୁକରି ନିବେଦନ କରୁଛି ପୁନର୍ବାର, ଏ ସମସ୍ୟାର ସମାଧାନ ଆପଣ ଯଥାଶୀଘ୍ର କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି। ତେଣୁ କରିକିରି ଯେଉଁଭଳି ଭାବରେ ସମସ୍ୟା ଆପଣ ନିଜେ ଦେଖନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ କେଉଁଭଳି ଭାବରେ ପରିସ୍ଥିତିରେ ଲୋକମାନେ ରହୁଛନ୍ତି।
ଧନ୍ୟବାଦ।
ମୋ ନାଁ ପୂର୍ଣ୍ଣିମା ସ୍ୱାଇଁ, 57 ୱାର୍ଡ଼ର କର୍ପୋରେଟର।
ମ୍ୟାଡ଼ାମ୍, ଆପଣଙ୍କ ୱାର୍ଡ଼ରେ କିଛି ଲୋକ ଜଳବନ୍ଦୀରେ ଏବେ ବି ଅଛନ୍ତି, ସେ ସମାଧାନ କ'ଣ ତାର ଅଛି?
ଜଳବନ୍ଦୀ ସମସ୍ୟା ତ ସବୁବେଳେ ହେବ, ପ୍ରତିବର୍ଷ ବି ଏଇଟା ହୁଏ। ଯେହେତୁ ମୋର ଏଇଠି ଡ୍ରେନେଜ୍ ସମସ୍ୟା ଅଛି, ଡ୍ରେନ୍ ନାହିଁ କହିଲେ ଚଳେ। ସେଇଟା ଆମର ପ୍ରତିବର୍ଷ ଏଇଠି ପମ୍ପ ଲାଗେ। 5ଟା ପମ୍ପ ଆଗରୁ ଦିଆହେଉଥିଲା। ମୁଁ ଆସିବା ଦିନଠାରୁ କହିକି 7ଟା ପମ୍ପ କରେଇଛି। 7ଟାରୁ ଏ ବର୍ଷ ଆମକୁ 6ଟା ଦିଆହେଇଛି, ଆଉ ଗୋଟେ ଦେଇନାହାନ୍ତି। ତେଣୁ ତାଙ୍କୁ କହିଲା ବେଳୁ ସେମାନେ କହୁଛନ୍ତି ରିପାରିଂ ହେଇସାରିଲେ ଆମେ ଦେବୁ। ଯେ ଏଇ ସମୟ ରିପାରିଂ କରିକି ଦେବାଟା ଲୋକଙ୍କ ପାଇଁ, ସେ ତ ପାଣିରେ ବୁଡ଼ିକି ରହିଲେଣି। କିନ୍ତୁ ମୁଁ ଆମର ଜେଇ ମ୍ୟାଡ଼ାମକୁ ବି ଜଣେଇଛି, ଗ୍ରାମବାସୀ ଯାଇ ମୋତେ ଜଣେଇଥିଲେ ରବିବାର ଦିନ। ମୁଁ ତାଙ୍କୁ କହିଥିଲି ପମ୍ପ ଆଉ ଗୋଟେ ଆସିବ, ଦିଆହେବ। ତାପରେ ମୁଁ ଜେଇ ମ୍ୟାଡ଼ାମକୁ ଜଣେଇଲି, ଏକ୍ଜିନିୟର ମ୍ୟାଡ଼ାମକୁ ଜଣେଇଲି। ସେ ଆ ପାଇଁ କ'ଣ କରିଛନ୍ତି ମୁଁ ତାକୁ କହିପାରିବି ନାହିଁ। ଜେଇ ମ୍ୟାଡ଼ାମକୁ କହିଲେ ସେ କହିବେ କ'ଣ କରିଛନ୍ତି। କିନ୍ତୁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ସେ ପାଣି ଭିତରେ ରହିଛନ୍ତି, ଘରେ ବି ପାଣି ପଶିକି ରହିଛି।
ଆଉ କିଛି ରୋଗୀ ମଧ୍ୟ ଅଛନ୍ତି ଆପଣ ୱାର୍ଡ଼ରେ ଯେ ଖଟ ଉପରେ ଶୋଇଛନ୍ତି, ତଳେ ପାଣି, ବର୍ଷା ପାଣି ବୁଡ଼ି ରହିଛି।
ହଁ, ଲୋକ ଅଛନ୍ତି, ଖଟ ତାଙ୍କର ରୋଗୀ ଲୋକ ଅଛନ୍ତି, ଆଉ ଭଲ ଲୋକ ବି ଅଛନ୍ତି। ସମସ୍ତେ ଛୁଆ ପିଲା ଧରିକି ରହିଛନ୍ତି। ଯାହାହେଲେ ଅଧେ ଖଟ ଉପରେ ରହୁଛନ୍ତି, ତଳେ ରହୁଛନ୍ତି, ସେ ତଳେ ପାଣି ହେଇଛି, ସେମିତି ବି ରହୁଛନ୍ତି। ମୋ ୱାର୍ଡ଼ରେ ବହୁତ କଷ୍ଟରେ ରହୁଛନ୍ତି।
ଆଉ ମୋତେ ଯାହା ବି ହେଲେ ତାଙ୍କର ଦେହ ମୁଣ୍ଡ ଖରାପ ହେବାର ଆଶଙ୍କା ବି ରହୁଛି। ଯଦି ହେଇଯିବ କ'ଣ କରାଯିବ ଆଗକୁ? ଏବେ ତ ହଇଜା ବ୍ୟାପୁଛି। ମୁଁ ତ ଏ ବିଷୟରେ କହିଥିଲି ଯେ ଯେହେତୁ ଆମର ଡ୍ରେନ୍ ନାହିଁ, ଡ୍ରେନ୍ର ଯଦି ସମାଧାନ ନ କରାଯାଏ, ପାଣି ନିଷ୍କାସନ ପାଇଁ କିଛି ଗୋଟେ ସୁବିଧା ନ କରାଯାଏ, ଏ ସମସ୍ୟା ଦୂର ହେବ ନାହିଁ। ପ୍ରତିବର୍ଷ ଏଇଭଳି ସମସ୍ୟା ଦେଖାଦେବ ଯେ ପ୍ରତିବର୍ଷ ଯେମିତି ପମ୍ପ ଲାଗୁଥିଲା ସେଇଭଳି ପମ୍ପ ବି ଲାଗିବ। ଆଉ କିଛି ଆର ସମାଧାନ ନାହିଁ, ସେ ବିକଳ୍ପ ଉପାୟ ବି ନାହିଁ। ଯଦି
ପ୍ରଶାସନ ପକ୍ଷରୁ କ'ଣ ଅଭିଯୋଗ କରିଥିଲେ ନା ନାହିଁ? ପ୍ରଶାସନ?
ବାରମ୍ବାର କୁହାହେଉଛି, ସେମାନେ ମଧ୍ୟ ଆମକୁ କହୁଛନ୍ତି ଆର ମାଷ୍ଟର ପ୍ଲାନ୍ ଚାଲୁଛି, କିନ୍ତୁ କିଛି ଆର ପଦକ୍ଷେପ ନିଆହେଉନି। ଆମ ୱାର୍ଡ଼କୁ ଅଣଦେଖା କରାଯାଉଛି ସବୁବେଳେ। ଯେହେତୁ ଟାଉନରେ ସୁବିଧା ହେଉଛି, ଡ୍ରେନେଜ ହେଉଛି, କିନ୍ତୁ ଏଠି ସେମିତି ରହିଛି, କିଛି ନିଷ୍କାସନର ସୁବିଧା ଏପର୍ଯ୍ୟନ୍ତ କରାହେଇନି। ଯେ ସରକାର ୟା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି, ଏ ୱାର୍ଡ଼ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ନା ଶୁଣୁନାହାନ୍ତି। ବାରମ୍ବାର ଆମେ କାଉନସିଲର ବି ଉଠାଉଛୁ ଆମ ୱାର୍ଡ଼ର ସମସ୍ୟା କଥା ଯେ ଆମେ ଡ୍ରେନ୍ ନାହିଁ, ଆମର ଅସୁବିଧା ହେଉଛି, ପାଣି ନିଷ୍କାସନ ନହେଲେ ପାଣି ତ ଜମିକି ରହିବ। ତା ପାଇଁ ଆଉ କିଛି ବିକଳ୍ପ ଉପାୟ ନାହିଁ। ଯଦି ପମ୍ପ ଯେମିତି ଲାଗୁଛି ସେଇଭଳି ସବୁବେଳେ ବି ପମ୍ପ ଲାଗିବ, ଯଦି ନିଷ୍କାସନର କୌଣସି ସୁବିଧା ନ ହୁଏ।
Bureau report, live life Odia.